Welcome back to my vlog. I hope ଆପଣ ସମସ୍ତେ ଭଲରେ ଅଛନ୍ତି। I wish a very happy Diwali to all of you. And I know ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓକୁ ମିସ୍ କରୁଥିଲେ ନା? କରୁଥିଲେ ନା? ହଁ, ଯେହେତୁ ଦିୱାଲି, ତ ମୋର ଲଙ୍ଗ୍ ଭିଡ଼ିଓ ଆସିଯାଇଛି ଦିୱାଲି ସ୍ପେଶାଲ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଆଣ୍ଡ ଏଠି ମୋର ସବୁ ମାଇମାନେ ରୋଷେଇ କରିବାରେ ବ୍ୟସ୍ତ ହେଇଗଲେଣି। ଏ ଭୁକ୍କଡ଼ ମନା କରୁଥିଲା ଆସିବନି ବୋଲି, ବଟ୍ ମୁଁ ଆସିବାର ଦେଖିକି ରହିପାରିଲାନି, ଆସିଗଲା। ଆଣ୍ଡ ଗାଇସ୍, ଆପଣମାନେ ତ ଜାଣିଥିବେ, ପୂଜା ପର୍ବ ମାନେ ବଡ଼ମାନଙ୍କର ଆଶୀର୍ବାଦ ନେବା ନିହାତି ଦରକାର। ତ ଷ୍ଟାର୍ଟ ହେଲା ସମସ୍ତଙ୍କର ଆଶୀର୍ବାଦ ନେବା।
ଆଣ୍ଡ ଗାଇସ୍, ଏବେ ପୁରା ଘର ଗହଳି।
ଆଣ୍ଡ ଆମର ଗେଲି ଏଠି ଶୋଇପଡ଼ିଛି, because ସେ ଟାୟାର୍ଡ଼ ଥିଲା। ଆଣ୍ଡ ଆମ ଘର ପୁରା ଶାନ୍ତ ହେଇଯାଇଛି। ଏଠି ଏଣ୍ଟ୍ରି ନେଲେ ମୋର ମାମୁଁ ମାନେ। ଇଏ ହେଉଛନ୍ତି ମୋର ହରି ମାମୁଁ ଆଣ୍ଡ ଇଏ ହେଉଛନ୍ତି ଶଙ୍କର ମାମୁଁ ଆଣ୍ଡ ଇଏ ହେଉଛନ୍ତି ମୋର ବବୁଲ ମାମୁଁ। ଆଣ୍ଡ ସେତେବେଳକୁ ନା ଗେଲି ଉଠିଗଲା, ତ ସମସ୍ତେ ତାକୁ ଗେଲ କରିବାରେ ବ୍ୟସ୍ତ ହେଇଗଲେ।
ପୁରା ମଞ୍ଚ ଉପରେ ଚଢିଯାଉଛି।
ଦେନ୍ ମାଇଁ ସମସ୍ତଙ୍କ ପାଇଁ ଚାହା କରିକି ଆଣିଲେଣି। ଚାହା ପିଇକି ସମସ୍ତଙ୍କର ମଜାମସ୍ତି ନା ଷ୍ଟାର୍ଟ ହେଇଗଲା।
ଏଠି ଗେଲି ଆମର କାନ୍ଦୁଥିଲା, ତ ମାମେ ଦି ଜଣ ମିଶିକି ପିସ୍ ଦେଖୁଛୁ।
ମୋର ଏଇଠି ବସିକି ଦୀପ ଲଗାଉଥିଲେ। ଆଣ୍ଡ ଏଠି ପିଲାମାନଙ୍କର ନା ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଏଠି ସୋମ କ'ଣ କରିବାକୁ ଟ୍ରାଏ କରୁଛି, ଆମେ ବି ଜାଣିପାରୁନୁ।
କଣ କରୁଛୁ ସୋମ?
ନଟଙ୍ଗୀ ବାଜର ନଟଙ୍ଗୀ ଷ୍ଟାର୍ଟ।
Guys, ଆଜି ସାଗରିକା ଫାର୍ଷ୍ଟ ଟାଇମ୍ ଲଙ୍କା ବାଣ ଫୁଟେଇବାକୁ ଯାଉଛି, ତ କେମିତି ଲାଗୁଛି ଆପଣଙ୍କୁ? ଫୁଟେନି, କେମିତି କହିବି, କେମିତି କହିବି?
ହଁ ଗାଇସ୍, ମୋତେ ନା ବାଣ ଠାରୁ ବହୁତ ହିଁ ଡର ଲାଗେ, ସେ ଝୁରଝୁରିଆ ଠାରୁ ବି ଡର ଲାଗେ। ବଟ୍ ଏ ମ୍ୟାଡ଼ାମଙ୍କର କ'ଣ ଜୋସ୍ ଥିଲା, ବହୁତ ସାରା ବାଣ ଫୁଟେଇଛି ଆଣ୍ଡ ବହୁତ ଏନ୍ଜୟ କରିଛି ସେ।
ଲାଗିଲା?
ଖାଲି ସେ ନୁହଁ, ତାକୁ ଦେଖି ଦେଖି ମୁଁ ବି ବହୁତ ଏନ୍ଜୟ କରିଛି।
करते हो, आपको शर्म नहीं आती? नहीं।
ବାଣ ଫୁଟେଇଲା ବେଳୁ ଷ୍ଟାଇଲ୍ ମାରିଲେ କ'ଣ ହବ, ଏୟା ହିଁ ହବ।
आ गया स्वाद? नहीं आ गया।
ଆଣ୍ଡ ଏଠି ମୋର ଆହୁରି ଭାଇ ଭଉଣୀମାନେ ଆସିଗଲେଣି, ସମସ୍ତେ ମିଶିକି ଝୁରଝୁରି ଜଳାଉଥିଲେ ଆଣ୍ଡ ମୁଁ ବସିକି ବ୍ଲଗ୍ ବନଉଥିଲି।
ଲଗା ଲଗା ଲଗା।
ଏ ନଟଙ୍କିକୁ ଏତେ ବାଣ ଫୁଟେଇକି ଆହୁରି ମନ ଶାନ୍ତି ହେଲାନି, ଆହୁରି ବାଣ ଆଣିଦେଲା।
କୁମ୍ପି ସହ ଫଟୋ ଉଠେଇବ?
ମାଇଁ ଚାଲିଗଲେ ତା ସହ ଫଟୋ ଉଠେଇବାକୁ, because ମାଇଁଙ୍କୁ କୁମ୍ପି ସହ ଫଟୋ ଉଠେଇବାର ଥିଲା।
ଗାଇସ୍, ବହୁତ ହି ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ଖାଲି ବାଣ ହିଁ ବାଣ, ବହୁତ ବଢ଼ିଆ ଲାଗୁଛି।
ଏଠି ମାଇମାନଙ୍କର reels and photo session start. ଆମମାନେ ମିଶିକି ବାହାରି ଗଲୁ ଘରକୁ, because ବହୁତ ହି ରାତି ହେଉଥିଲା ସେତେବେଳକୁ। ଆଣ୍ଡ ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, କୁହୁଡ଼ି ବି ପଡ଼ିଥିଲା ଆଣ୍ଡ ବାଣ ଯୋଗୁରୁ ଧୂଆଁ ବି ଚାରିଆଡ଼େ ହେଇଥିଲା ଆଣ୍ଡ ବହୁତ ଜୋରେ ଶୀତ ବି ଲାଗୁଥିଲା।
ମୁଁ ଏଇଠି ଫ୍ରେଶ୍ ହେଇସାରିଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। କିଛିଟା ଜିନିଷ ମୁଁ ଆଡ଼୍ କରିପାରିନି, ବଟ୍ ଆଜି ବହୁତ ହି ସ୍ପେଶିଆଲ୍ ଥିଲା ଦିନ। I Hope ଆପଣମାନଙ୍କର ବି ଦିୱାଲି ବହୁତ ଭଲରେ ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ନା ଟୋଟାଲି ବି ଭୁଲନ୍ତୁନି। That's all for the day. Okay, take care.